ଭଲ ଛାତ୍ରଟିଏ ହେବା ପାଇଁ ଦୁଇଟି ଗୁଣର ଆବଶ୍ୟକତା ଅଛି। ଶୁଦ୍ଧ ଚରିତ୍ର ଏବଂ ପଠନଶୀଳ ମନୋବୃତ୍ତି ଥିଲେ ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଉତ୍ତମ ଛାତ୍ର ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ରେନେସା ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ପ୍ରତିଷ୍ଠାତା ବିଭୂତି ଭୂଷଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପଞ୍ଚାନନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନରେନ୍ଦ୍ର କୁମାର ବେହେରା, ଲକ୍ଷ୍ମୀଧର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଏବଂ ସ୍ୱାଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟାରାଣୀ ବାରିକ, ସୁଚିସ୍ମିତା ଦାସ, ଶୁଭଶ୍ରୀ ସାମନ୍ତରାୟ, ଜ୍ଞାନେନ୍ଦ୍ର ଜେନା, ଉର୍ମିଳା ବାରିକ, ଜ୍ଞାନରଞ୍ଜନ ଜେନା, ସୁନୀଲ ଦାସ ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାମ ପ୍ରଜ୍ଞା ପରମିତା କର। ମୁଁ +2 ସେକେଣ୍ଡ ଇୟର୍ର ରେନେସାନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ରୀ ଅଟେ। ଏଠାରେ ପଢ଼ାପଢ଼ି ଅତି ଉଚ୍ଚ ଧରଣର ହୁଏ ଏବଂ ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବ୍ୟବହାର ଏବଂ ପାଠପଢ଼ା ବହୁତ ଭଲ। ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ଅନ୍ୟାନ୍ୟ କୋଚିଂ, ଜେଇଇ, ନିଟ୍ ଏଥିର ବି ମଧ୍ୟ କୋଚିଂ ଦିଆଯାଏ। ଏଠାର ପ୍ରିନ୍ସିପାଲ୍ ମିଷ୍ଟର ଜ୍ଞାନରଞ୍ଜନ ଜେନା, ସେ ମଧ୍ୟ ବହୁତ ଭଲ। ରେନେସା ବିଷୟରେ ଯେତେ କହିଲେ ବି କମ୍ ହେବ। ଏଠାରେ ପଢ଼ାପଢ଼ି ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅର୍ଥାତ୍ ନାଚ, ଗୀତ, ସବୁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି।
ମୋ ନାମ ସୁବ୍ରଜିତ ପାଢ଼ୀ। ମୁଁ ରେନେସା ହାୟର ସେକେଣ୍ଡାରୀ ସ୍କୁଲର ଏକ ଷ୍ଟୁଡ଼େଣ୍ଟ। ଆଉ ଆମର ଉଚ୍ଚ ବିଦ୍ୟାଳୟର ପାଠ ପଢ଼ାପଢ଼ି ବହୁତ ଉତ୍ତମ। ସମସ୍ତ ପିଲାମାନେ ଏଠାରେ ଭଲ ପ୍ରଦର୍ଶନ କରନ୍ତି। ଆଉ ସବୁଯାକ କ୍ରେଡ଼ିଟ୍ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଯାଏ। ବହୁତ ଉତ୍ତମ ଧରଣର ଅଧ୍ୟାପକ ଅଧ୍ୟାପିକାମାନେ ଆସନ୍ତି। ବାହାର ଏରିଆ ମାନଙ୍କର ମଧ୍ୟ ଆସନ୍ତି। ପାଠ ପଢ଼ାପଢ଼ି ଏଠି ଅତି ଉତ୍ତମ। ହଷ୍ଟେଲରେ ମଧ୍ୟ ରହିବାର ସୁବିଧା ଅଛି। ସମସ୍ତେ ପାଠ ପଢ଼ାପଢ଼ି ସହିତ ଅଲଗା କାର୍ଯ୍ୟକ୍ରମ ମାନଙ୍କରେ ବି ମନୋନିବେଶ କରନ୍ତି।
ମୁଖ୍ୟତଃ ଆଜି ହେଉଛି ଆମର ଯେଉଁମାନେ ଏ ବର୍ଷ +2 ପରୀକ୍ଷା ଦେଲେ, ସାଇନ୍ସ ଏବଂ ଆର୍ଟ୍ସ, ସେମାନଙ୍କୁ ଆମେ ଆଜି ଟିକେ ବିଦାୟ ଦେଲୁ। ତାଙ୍କ ପାଇଁ ଗୋଟେ ଛୋଟ ଭୋଜି ଭାତର ଆୟୋଜନ କରି ହସ ଖୁସି ମେଳରେ ତାଙ୍କୁ ବିଦାୟ ଦେବା ପାଇଁ ଏ ପ୍ରୋଗ୍ରାମଟି କରାଯାଇଥିଲା। ଏଥିସହିତ ମଧ୍ୟ ଯେଉଁମାନେ ଆମ ପାଖରେ ଆଗାମୀ ଦିନରେ ପଢ଼ିବାକୁ ଇଚ୍ଛୁକ, ସମର କୋଚିଂ ପାଇଁ ଆସି ଯୋଗାଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଦେଲୁ।